ଆଉ ଗୋଟେ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ ରାଲିକୁ ମିଳିଲା ସର୍ତ୍ତମୂଳକ ଅନୁମତି। ପ୍ରଚାର କଟକଣା କୋହଳ କଲେ ମୁଖ୍ୟ ନିର୍ବାଚନ କମିଶନର। ଏଣିକି ସର୍ବାଧିକ 1000 ଲୋକଙ୍କୁ ନେଇ ରାଲି କରିପାରିବେ ରାଜନୈତିକ ଦଳ। ଆବଦ୍ଧ ହଲ୍ରେ ସର୍ବାଧିକ 500 ଲୋକଙ୍କୁ ନେଇ ସଭା ସମିତି କରିପାରିବେ। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ ସର୍ବାଧିକ 20 ଜଣ ସାମିଲ ହୋଇପାରିବେ। ଆସନ୍ତା ଫେବୃଆରୀ 10 ତାରିଖରୁ ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ମଣିପୁର, ଗୋଆରେ ବିଧାନସଭା ନିର୍ବାଚନ ହେବ। ମୋଟ ସାତଟି ପର୍ଯ୍ୟାୟରେ ଭୋଟ ନିଆଯିବ। ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ନିର୍ବାଚନ ପାଇଁ ଗୋଟେ ବହୁତ ବଡ଼ ଖବର, ବିଶେଷ କରି ଯେଉଁ ସ୍ଥାନରେ ବି ନିର୍ବାଚନ ହେଉଛି, ପାଞ୍ଚ ରାଜ୍ୟ ପାଇଁ ନିର୍ବାଚନୀ କଟକଣା କୋହଳ କରାଯାଇଛି। ଆମେ ତାକୁ ମଧ୍ୟ ବୃହତ୍ତର ଦୃଷ୍ଟିକୋଣରୁ ଦେଖିପାରିବା। ଆମ ରାଜ୍ୟରେ ମଧ୍ୟ ପଞ୍ଚାୟତ ନିର୍ବାଚନ ରହିଛି। ତେଣୁ ତାରି ଭିତରେ ଏଇ ଯେଉଁ କଥାଟି କୁହାଯାଉଛି, କିଭଳି ଭାବରେ ମୁଖ୍ୟ ନିର୍ବାଚନ କମିଶନ ସ୍ଥିତିକୁ ଦେଖିଛନ୍ତି ଏବଂ କୋହଳ କରିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ କୋହଳ ହେଇଛି। ଯେମିତି ଆପଣ କହିଲେ, 1000 ଜଣ ଲୋକଙ୍କୁ ନେଇ ସଭା କରାଯାଇ ପାରିବ। 500 ସେଇଟା ଆଗରୁ ଥିଲା ଲିମିଟ, ଏବେ ସେଟାକୁ 1000କୁ ବଢେଇ ଦିଆଯାଇଛି। ଏବଂ ଯୋଉ 5 ଜଣ ଲୋକ ଆଲାଉ କରୁଥିଲେ ଡୋର ଟୁ ଡୋର କ୍ୟାମ୍ପେନ୍ ପାଇଁ, ସେଟିକୁ 20କୁ ବଢେଇ ଦିଆଯାଇଛି। କିନ୍ତୁ ମୃଣାଲ କାନ୍ତି, ଆମେ ଭୁଲିବାନି, 11 ଫେବୃଆରୀ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ରାଲି, ରୋଡ ଶୋ ଏବଂ ପଦଯାତ୍ରା ବ୍ୟାନ୍ ରହିଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେତେବେଳେ ସମଗ୍ର ଦେଶରେ କରୋନାର ଯୋଉ ସଂଖ୍ୟା, ଡେଲି ପଜିଟିଭିଟି ସଂଖ୍ୟା ଯୋଉ ନିଶ୍ଚିତ ଭାବରେ କମି କମି ଯାଉଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଉତ୍ତରପ୍ରଦେଶ ହଉ, ପଞ୍ଜାବ ହଉ, ଗୋଆ ହଉ, ମଣିପୁର ହଉ, ଯୋଉ ଜାଗାରେ ଇଲେକ୍ସନ ହଉଛି ସେଥିପ୍ରତି ନିଶ୍ଚିତ ଭାବରେ ଧୀରେ ଧୀରେ କୋହଳ କରି ଚାଲିଛନ୍ତି ନିର୍ବାଚନ କମିଶନ। ଏବଂ ତାରି ଫଳସ୍ୱରୂପ ଆଜି 1000 ଜଣଙ୍କୁ ନେଇକରି ସଭା କରାଯାଇ ପାରିବ, 20 ଜଣଙ୍କୁ ନେଇକି ଡୋର ଟୁ ଡୋର କ୍ୟାମ୍ପେନ୍ କରାଯାଇ ପାରିବ। ଏଟା ନିଶ୍ଚିତ ଭାବରେ ଦେଶ ଭିତରେ ଯେତେ ଜାଗାରେ ବି ଇଲେକ୍ସନ ହଉଛି ସେଥିପ୍ରତି ନିଶ୍ଚିତ ଗୋଟେ ଶୁଭ ସୂଚନା ଦଉଛି। ଯେମିତି ଆମେ ଓଡ଼ିଶାରେ ଆମର ଚାଲିଛି ପଞ୍ଚାୟତ ନିର୍ବାଚନ, ସେଥିପାଇଁ ମଧ୍ୟ ଏଟା ଗୋଟେ ଏଇ ଡିସିସନଟା ଇଲେକ୍ସନ କମିଶନରଙ୍କର ହୁଏତ କିଛି ଆଉ ଅଧିକ କୋହଳ ପାଇଁ ସେଠାରେ ଆମ ରାଜ୍ୟରେ ବାଟ ଫିଟେଇ ଦେଇପାରେ। କିନ୍ତୁ ପାଞ୍ଚଟି ରାଜ୍ୟ ବିଧାନସଭାରେ ଯୋଉ ନିର୍ବାଚନୀ କଟକଣା, ତାର ନିଶ୍ଚିତ ଭାବରେ କୋହଳ କରାଯାଇଛି। ବର୍ତ୍ତମାନ 1000 ଜଣ ଲୋକଙ୍କୁ ନେଇ, 1000 ଲୋକଙ୍କୁ ନେଇ ଆପଣ ସଭା କରିପାରିବେ, 20 ଜଣ ଲୋକଙ୍କୁ ନେଇ ଆପଣ ଡୋର ଟୁ ଡୋର କ୍ୟାମ୍ପେନ୍ କରିପାରିବେ। କିନ୍ତୁ ଯୋଉ ଇଲେକ୍ସନ କମିଶନ ଯୋଉଦିନ ନିର୍ବାଚନ ଡିକ୍ଲାର କଲେ, ସେଦିନ ଯୋଉ ତାଙ୍କର ରାଲି, ରୋଡ ଶୋ ଆଉ ପଦଯାତ୍ରା ଏଇଠି ଯୋଉ ବ୍ୟାନ୍ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ବନ୍ଦ କରିଛନ୍ତି, ସେଇ କଟକଣାଟି ନିଶ୍ଚିତ ଭାବରେ ଜାରି ରହିବ। କିନ୍ତୁ ଲୋକମାନେ ଯୋଉଭଳି ଭାବରେ ନିର୍ବାଚନ ହଉଛି ଅଲଗା ଅଲଗା ପଲିଟିକାଲ ପାର୍ଟି ତରଫରୁ, ଉତ୍ତରପ୍ରଦେଶ ହଉ, ପଞ୍ଜାବରେ ହଉ, ଆମେ ଦେଖୁଛେ ଯୋଉଭଳି ଭାବରେ ନିଶ୍ଚିତ ଭାବରେ କଟକଣାର ହଉଛି, ସେଠି ପ୍ରାୟ ମାନୁନାହାନ୍ତି। ଯୋଉମାନେ ମାନୁଛନ୍ତି, ଯୋଉମାନେ ମାନୁନାହାନ୍ତି ସେଥିପ୍ରତି ସତର୍କ ଦୃଷ୍ଟି ରହିଛି ଆଡମିନିଷ୍ଟ୍ରେସନର, ଫାଇନ ଆଦାୟ କରାଯାଉଛି। ଏବଂ ବହୁତ ଜାଗାରେ ଏଭଳିଆ ହେଇଛି ଯୋଉଭଳି ଭାବରେ ଇଲେକ୍ସନ ରଦ୍ଦ କରିଦିଆଯିବ, ସେ ଧମକି ମଧ୍ୟ ରହିଛି। କିନ୍ତୁ ତାରି ଭିତରେ ଏଇ ଯୋଉ ଛୋଟିଆ କଟକଣା ଟିକୁ ହଟେଇଛନ୍ତି ବା କିଛି କୋହଳ କରିଛନ୍ତି, ଏଟା ନିଶ୍ଚିତ ଭାବରେ ନିର୍ବାଚନ ଭୋଟର ମାନଙ୍କ ପାଇଁ ହଉ ବା ନେତାମାନଙ୍କ ପାଇଁ ହଉ ବା କର୍ମୀମାନଙ୍କ ପାଇଁ ହଉ, ଗୋଟେ ଟିକେ କୋହଳ ରହିଛି ବୋଲି
ଭଲ ଖବର। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।